କଣ କଂସ?
ଶୁଣି ପାରିଲ ନାହିଁ ପିତା? କହିଗଲା ଗଗନ ଆକାଶେ, ରେ ରେ କଂସ, ଯାହାକୁ ତୁ ନେଇ ଯାଉଅଛୁ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କଂସ, ଦୈବୀ ବାଣୀ କେବେ ସତ୍ୟ ନୁହେଁ କଂସ। ଦେବକୀ ବସୁଦେବକୁ ଶ୍ୱଶୁରାଳୟ ଯିବା ବଦଳରେ ପୁଣି ଆଣିଅଛୁ ମଥୁରାର ରାଜ ଦରବାରେ। ଏ କଣ କଂସ, ସାମାନ୍ୟ ଦୈବୀ ବାଣୀ ଶୁଣି ବିଚଳିତ ହେଇଅଛୁ ତୁଇ?
ନା ପିତା, ସାମାନ୍ୟ ଦୈବବାଣୀ ନୁହେଁ, ଏହା ନିଶ୍ଚୟ ସେଇ ଦେବତା ମାନଙ୍କର କୁଟିଳ ଚକ୍ରାନ୍ତ।
ସବୁ ମିଛ କଂସ। ଦେବତା ମାନଙ୍କର କୁଟିଳ ଚକ୍ରାନ୍ତ ନୁହେଁ। ଦୈବୀ ବାଣୀ କେବେ ସତ୍ୟ ହୁଏ ନା କଂସ। ସବୁ ମିଛ, ମିଛ, ମିଛ।
ମୁଲୁ ମାଇଲେ ଯିବ ସରି, ଦେବତାଙ୍କ ସଙ୍ଗେ କିମ୍ପା କଲି। ଏଇ ଖଡ଼ଗରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଗଗନ ଆକାଶ।
ରୁହ କଂସ, ଫିକିରେ ହସ୍ତରୁ ତରବାରି ତୁହି। ରାଜା ଉଗ୍ରସେନ ମୁହିଁ ମଥୁରା କଟକେ। ଶୁଣ କଂସ, ଦୈବୀ ବାଣୀ ଶୁଣି ହତ୍ୟା କରୁଛୁ ନିଜ ହସ୍ତରେ ତୋରି ଭଉଣୀ ଅଲିଅଳ କନ୍ୟା ଦେବକୀ ଆଉ ବସୁଦେବକୁ। ଶୁଣ, ଦେବକୀ ବସୁଦେବ ପ୍ରାଣ ବିନିମୟରେ ତୁ ଯାହା ମାଗିବୁ ନିଶ୍ଚୟ ହସି ହସି ପ୍ରଦାନ କରିବ ରାଜା ଉଗ୍ରସେନ। ହେଲେ ଦେବକୀ ବସୁଦେବକୁ ମୋହରି ସମ୍ମୁଖରେ କେବେ ହେଲେ ହତ୍ୟା କରିପାରିବୁ ନାହିଁ।
ତମେ ଠିକ କହିଛ ପିତା। ଯେ ପର୍ଯ୍ୟନ୍ତ ଶିରରେ ରାଜମୁକୁଟ ଅଛି ମହାରାଜା ଉଗ୍ରସେନର, ସେ ପର୍ଯ୍ୟନ୍ତ ବଧି ନ ପାରିବି ମୁହିଁ ଭଗ୍ନୀ ଦେବକୀକୁ।
କଣ କହିଲୁ କଂସ? ମୋହରି ମଥାରେ ଏଇ ମଥୁରାର ରାଜମୁକୁଟ ଥିବା ପର୍ଯ୍ୟନ୍ତ ରଖି ନ ପାରିବୁ ଦେବକୀକୁ, ତୋହରି ଭଉଣୀକୁ।
ଶୁଣ ପିତା, ସତ୍ୟ କର ପିତା। ଯଦି ତ୍ରିବାର ସତ୍ୟ କରିବ, ଛାଡ଼ିଦେବି ଦେବକୀ ଏବଂ ବସୁଦେବଙ୍କୁ।
ଠିକ ଅଛି ପୁତ୍ର କଂସ।
ନ କରିବି ହତ୍ୟା।
ଠିକ ଅଛି।
ତ୍ରିବାର ସତ୍ୟ କରି କୁହ ପିତା। ଯଦି ତ୍ରିବାର ସତ୍ୟ କରି କହିବ, ଯାହା ମାଗିବି ସ୍ୱହସ୍ତରେ କରିବ ପ୍ରଦାନ।
ହଁ ପୁତ୍ର, ଦେବକୀ ବସୁଦେବ ପ୍ରାଣ ବିନିମୟରେ ଆଜି ତୋହରି ପିତା ଉଗ୍ରସେନ କରିବ ତ୍ରିବାର ସତ୍ୟ। ହଉ, ଆଜି ନହେଲେ ଏଇ ମଥୁରାର ରାଜା ହୋଇଥାନ୍ତୁ ତୁହି। ଯେତେବେଳେ ଆଜି ଚାହୁଁଅଛୁ ଶିରର ରାଜ ଯେ ମୁକୁଟ, ତ୍ରିବାର ସତ୍ୟ କରୁଅଛି ମୁହିଁ। ହେ ମୋର ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ, ସାକ୍ଷୀ ଥାଅ ସର୍ବେ। ମୋହରି ପୁତ୍ର କଂସ ଦେବକୀ ବସୁଦେବ ପ୍ରାଣ ବିନିମୟରେ ଯାହା ମାଗିବ ନିଶ୍ଚୟ ମୁଁ କରିବି ପ୍ରଦାନ। ଏହା ହେଉଛି ମୋହରି ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତେବେ ଶୁଣ ପିତା ଉଗ୍ରସେନ।
କୁହ ପୁତ୍ର କଂସ।
ଯଦି ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଅଛ, ସତ୍ୟ କରିଅଛ ତ୍ରିବାର ସତ୍ୟ, ତେଣୁ ଦିଅ ତୁମର ଏଇ ରାଜ ସିଂହାସନ ଏବଂ ଶିରର ରାଜ ମୁକୁଟ।
କଂସ, ହେ କୁଳପୁତ୍ର, ହେଲେ ଦେବକୀ ବସୁଦେବର ପ୍ରାଣ ବିନିମୟରେ ଆଜି ତୁ ତିବାର ସତ୍ୟ କରାଇ ମାଗୁଅଛୁ ଶିରର ରାଜ ଯେ ମୁକୁଟ। ଆଜି ନହେଲେ କାଲି ହୋଇଥାନ୍ତୁ ହେ ମଥୁରାରେ ରାଜା, ସେତେବେଳେ ଆଜି ମାଗୁଅଛି ସର୍ବ ସମ୍ମୁଖରେ ତ୍ରିବାର କରିଅଛି ସତ୍ୟ, ନିଶ୍ଚୟ ଖୋଲିଦେବି ଶିରରୁ ରାଜ ଯେ ମୁକୁଟ, ଅର୍ପଣ କରିଦେବି ତୋହରି ହସ୍ତରେ। ହେଲେ ଯେଉଁଦିନ ତୋହରି ଅଭିଷେକ ଉତ୍ସବ ହେବ, ସେହିଦିନ ଲାଗିବ ତୋହରି ଶିରରେ।
ଦିଅ, ଦିଅ ମୋରି ସ୍ୱହସ୍ତରେ ଏଇ ରାଜ ମୁକୁଟ।
ନେ ପୁତ୍ର, ଆଜି ଯେତେବେଳେ ପିତାକୁ ମାଗିଅଛୁ ରାଜ ସିଂହାସନ, ରାଜ ଯେ ମୁକୁଟ, ଅର୍ପଣ କରିଦେଲି ତୋହରି ହସ୍ତରେ। ହେଲେ ଦେଉଛି ଆଦେଶ, ଆଜି ତୋର ତୋହରି ଆଜ୍ଞାରେ ଚାଲିବ ସାରା ମଥୁରା ଯେ ରାଜ୍ୟ। ତୋହରି ଆଦେଶକୁ କେହି ପ୍ରତ୍ୟାଖ୍ୟାନ କରିବେ ନାହିଁ। କଂସ, ତୁ ଯାହା ଆଦେଶ ଦେବୁ, ଆରେ ନିଶ୍ଚୟ ସମସ୍ତେ ମାନିବେ।
ସୁଖର ଦୀପରେ ଲିଭିତ ଯାଇଛି,
କଂସ!
ହସିଲା